ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଟେଲି ସୋସାଇଟିକୁ ସ୍ୱାଗତ କରୁଛି। ମୁଁ ଆଜି ବିଗ୍ ବସ୍ର ଅମ୍ବାନୀ ବିଷୟରେ କହିବାକୁ ଯାଉଛି। ଆପଣମାନେ ସିଓର ଜାଣି ଯାଉଥିବେ ଅମ୍ବାନୀ କୋଉଠୁ ଆସିଲା ବିଗ୍ ବସ୍କୁ।
ଏକ୍ଜାକ୍ଟଲି।
ସିଏ ଆଉ କେହି ନୁହଁ, one and only Bigg Boss queen Tanya Mittal. ହଁ ଫ୍ରେଣ୍ଡସ୍, ତାନିଆଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ।
क्यों नहीं?
ପବନ କରୁଥିବା ତାନିଆ ମିତ୍ତଲ, ତାଙ୍କ ପାଖରେ 150 ବଡ଼ିଗାର୍ଡ ଅଛନ୍ତି, ଯାହାକି ଅମ୍ବାନୀ ପାଖରେ ବି ନାହିଁ। ଆଉ ତାଙ୍କ କପଡ଼ା ରଖିବା ପାଇଁ 2500 ସ୍କୋୟାର ଫିଟ୍ରୁ ବି ବେଶୀ ବଡ଼ କବର୍ଡ ଅଛି।
No, I am telling.
ବାପରେ ବାପ! ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ସିଏ ତାଙ୍କର ଗୋଟେ ବୟଫ୍ରେଣ୍ଡକୁ ଗୋଟେ ଗାଡ଼ି ଗିଫ୍ଟ କରିଦେଇଛନ୍ତି, ଆଉ ଜଣେ ବୟଫ୍ରେଣ୍ଡକୁ ଇନ୍ଦୋରରେ ଗୋଟେ ଲ୍ୟାଣ୍ଡ ଗିଫ୍ଟ କରିଛନ୍ତି। ତାନିଆଙ୍କ କହିବା ଅନୁସାରେ ତାଙ୍କ ଘର ଆଗରେ ଫାଇଭ ଷ୍ଟାର ହୋଟେଲ ବି ଫିକା ପଡ଼ିଯିବ।
अच्छा, ठीक है।
ଆଉ ତାଙ୍କ ଘର ସ୍ୱର୍ଗ ଠାରୁ ବି କମ୍ ନୁହଁ। ଆଉ ତାଙ୍କ ଖାଇବା ଷ୍ଟାଇଲ କଥା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ, କାହିଁକି ନା ତାଙ୍କୁ ଯେତେବେଳେ ବକଲାବା ଖାଇବାକୁ ଇଚ୍ଛା ହୁଏ, ସେ ମିଠା ଦୋକାନ ଯାଆନ୍ତିନି, ସେ ଫ୍ଲାଇଟ୍ ଧରି ଦୁବାଇ ଯାଆନ୍ତି ଆଉ ସେଠି ଖାଇ ପିଇ ଆଉ ଯାହା ପାର୍ସଲ କରି ପୁଣି ଘରକୁ ଫେରନ୍ତି। ଆଉ ଏଠି ଆମ ବାବୁନା ଦୁବାଇ ଯାଇଛି ଯେ 2 ବର୍ଷ ହେଲାଣି ଦେଖା ନାହିଁ। ଆଉ ତାନିଆଙ୍କ କହିବା ଅନୁସାରେ ସେ ହିଁ ଏକମାତ୍ର ସଂସ୍କାରୀ ନାରୀ, ଯିଏକି ଓନ୍ଲି ଶାଢ଼ୀକୁ ଫାଷ୍ଟ ପ୍ରାୟୋରିଟି ଦେଇଛନ୍ତି। ହେଲେ ବେଳେବେଳେ ସିଏ ସୋସିଆଲ ମିଡ଼ିଆରେ ଏଇଭଳି ଗେଟଅପ୍ରେ ବି ଦର୍ଶନ ଦିଅନ୍ତି। ଆଉ ଆଚ୍ଛା, ତାହେଲେ ଦେଖିବା ଚାଲନ୍ତୁ ତାଙ୍କ ପବନ କରିବା ପଛରେ କାରଣ କ'ଣ। ଆକ୍ଚୁଆଲି ସେ ଜଣେ ବ୍ୟବସାୟୀ, ତା ସାଙ୍ଗକୁ ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ତା ସାଙ୍ଗକୁ ଜଣେ ଇନଷ୍ଟାଗ୍ରାମ 4 ମିଲିୟନ ଫଲୋଅର ଧରି ବସିଛନ୍ତି। 2018ରେ ସେ ମିସ୍ ଏସିଆ ଟୁରିଜିମ୍ ୟୁନିଭର୍ସ ମଧ୍ୟ ଜିତିଥିଲେ। ଆଉ ମଧ୍ୟ ସେ ଗୋଟେ ଏନଜିଓର ଆସୋସିଏଟ୍ ଡିରେକ୍ଟର ମଧ୍ୟ ଅଛନ୍ତି। ଆହୁରି ବହୁତ କେତେ କ'ଣ। ତାଙ୍କ ନେଟ୍ ୱାର୍ଥ ହେଉଛି 2 କୋଟି। ତାଙ୍କ ଷ୍ଟାଇଲ୍ 2000 କୋଟି ହେଇଥାଉ ପଛେ, ସେ ଯାହା ବି ହଉ, ପବନ କରନ୍ତୁ ପଛେ, ତାନିଆ ମିତ୍ତଲ ନିଜକୁ ଗୋଟେ ସଫଳ ମହିଳା ରୂପେ ଗଢ଼ିଛନ୍ତି। ଏବେ ସେ ବିଗ୍ ବସ୍ରେ ପୁରା ଜବରଦସ୍ତ ଖେଳ ଖେଳି ଟପ୍ 5ରେ ଆସି ପହଞ୍ଚିଛନ୍ତି।
नहीं, मैं नहीं मानता।
ଆଚ୍ଛା, ଆପଣମାନଙ୍କୁ ବିଗ୍ ବସ୍ ଦେଖିବାକୁ କେମିତି ଲାଗେ? ଆଉ ଯଦି ହଁ ଭଲ ଲାଗେ, ତାହେଲେ ଆପଣଙ୍କର ଫେଭରେଟ୍ କିଏ, ତାକୁ କାହାକୁ ଭୋଟ ଦେବେ, ତାକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
क्यों नहीं?
ଆଉ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ।